କୁଷ୍ଠରୋଗ ନିରାକରଣ ଅଭିଯାନ। କୁଷ୍ଠରୋଗ ମୁକ୍ତ ଭାରତ ଗଠନ କରିବା ପାଇଁ ସମଗ୍ର ଦେଶରେ କୁଷ୍ଠରୋଗ ମୁକ୍ତ ଅଭିଯାନ ଆରମ୍ଭ ହୋଇଯାଇଥିବା ବେଳେ ଓଡ଼ିଶାରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଓ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ମିଳିତ ସହଯୋଗରେ କୁଷ୍ଠରୋଗ ନିରାକରଣ ଅଭିଯାନ ଆରମ୍ଭ ହୋଇଯାଇଛି। ଏହି କ୍ରମରେ ଗଞ୍ଜାମ ଜିଲ୍ଲାର ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ କୁଷ୍ଠରୋଗ ଚିହ୍ନଟ ଓ ନିରାକରଣ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ମୁଖ୍ୟ ପ୍ରଶିକ୍ଷକ ଶ୍ରୀଯୁକ୍ତ ଡାକ୍ତର ରାଜେନ୍ଦ୍ର ପ୍ରଧାନ, PHEO, ଶ୍ରୀଯୁକ୍ତ କବି ଦାସ, MPHS, ଶ୍ରୀଯୁକ୍ତ ରଶ୍ମିରଞ୍ଜନ ରଞ୍ଜିତ, ବରିଷ୍ଠ ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ ରଙ୍ଗଲତା ଶିଅଳି, ସାବିତ୍ରୀ ସାହୁ, ଅନିତା ମିତ୍ର ଯୋଗଦେଇ କୁଷ୍ଠରୋଗ ଚିହ୍ନଟ କରି ଏହାର ପ୍ରତିଶୋଧକ କିପରି କରାଯାଇପାରିବ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କର୍ମଶାଳାରେ ଦୁଇ ଗୋଟି ସେକ୍ଟରର ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସମାଜସେବୀମାନେ ଯୋଗଦେଇ ଏହି ଅଭିଯାନ ଚଳିତ ମାସ 15 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ କରାଯିବ ବୋଲି ଡାକ୍ତର ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରଧାନ ସୂଚନା ଦେଇଥିଲେ। Bureau report, Asia reporter.